ତୁମ ନାଁଟା କ'ଣ?
ଉମା।
ଓହୋ, ତମେ ଏଇଠି ରହୁଛ?
ହଁ।
ଆଚ୍ଛା, ଘର ପାଇନ?
ନାଇଁ।
ଓହୋ, ତୁମ କିଏ କିଏ ଅଛନ୍ତି?
କେହି ନାହିଁ।
କେହି ନାହାନ୍ତି?
ହଁ।
ଓହୋ, ଏକଲା ରହୁଛ?
ହଁ।
ଆଉ କ'ଣ ଭତ୍ତା କେତେ ଟଙ୍କା ପାଉଛ?
500।
ସେତିକିରେ କ'ଣ ମାସ ସାରା ଚଳୁଛ?
ଚଳୁଛୁ ସେମିତି।
କେମିତି ଚଳୁଛ ଆଉ ତାହେଲେ? 500 ଟଙ୍କାରେ କେମିତି ଚଳୁଛ?
ଆଉ ସରିଗଲେ ଆଉ ଧାର ଧାର କରୁଛୁ, ସୁଝିଦେଲେ ସେମିତି ଥାଉ।
ଆଚ୍ଛା, ଆଉ ଏଇଠି ରୋଷେଇ କରୁଛ, ଏଇଠି ଶୋଉଛ, ଏଇଠି ଖାଉଛ?
ହଁ।
ଆଚ୍ଛା, ଠିକ୍ ଅଛି।
ବୟସ ଆସି ଅପରାହ୍ନରେ ପହଞ୍ଚିଲାଣି। ଚମଡ଼ା ଲୋଚାକୋଚା ହୋଇଗଲାଣି। ମୁଣ୍ଡରେ ବାଳ ସବୁ ଝୋଟ ପରି ଧଳା ହୋଇଗଲାଣି। ଆଖିରେ ଆଉ ସେପରି ଶକ୍ତି ନାହିଁ ଦୂର ବାଟକୁ ନିରୀକ୍ଷଣ କରିବା ପାଇଁ। ଆଉ ଅଣ୍ଟା ଆଜି ଧନୁ ଭଳି ବକ୍ର ହୋଇଯାଇଛି। ନିୟତିର ଏପରି ବିଡ଼ମ୍ବନା, ଏହି ଅବସ୍ଥାରେ ମଧ୍ୟ କେହି ଜଣେ ସାହାରା ଦେବା ପାଇଁ ତାଙ୍କ ପାଖରେ ନାହିଁ। ଆମେ କହୁଛୁ 80 ବର୍ଷର ବୃଦ୍ଧା ଉମାମଣି ନାୟକଙ୍କ କଥା। ଘର ତାଙ୍କର ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ପାର୍ବତୀପୁର ଗ୍ରାମରେ। ଆଜୀବନ ଅବିବାହିତ ଥିବା ଉମାମଣି ନିଜ ଭାଇ ଭାଉଜଙ୍କ ପାଖରେ ରହି ଆସୁଥିଲେ। ଭାଇ ଭାଉଜଙ୍କ ମୃତ୍ୟୁ ହୋଇଗଲା ପରେ ସେ ଏକା ଏକା ଜୀବନ କାଟୁଛନ୍ତି। କିନ୍ତୁ ପରିତାପର ବିଷୟ, ସରକାରଙ୍କ ତରଫରୁ ତାଙ୍କୁ ସେପରି ବିଶେଷ ସହାୟତା ମିଳିପାରି ନାହିଁ। କେବଳ 500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଗଣ୍ଡିକ ପାଉଛନ୍ତି। ନା ତାଙ୍କର ଅଛି ରାସନ୍ କାର୍ଡ, ନା ମିଳିଛି ଇନ୍ଦିରା ଆବାସ। ଏପରି ଅବସ୍ଥାରେ ତାଙ୍କର ବଞ୍ଚିବା ଭାରି କଷ୍ଟଦାୟକ। ପ୍ରଶାସନର କେବେ ଏହି ଅସହାୟ ବୃଦ୍ଧାଙ୍କ ଉପରେ ନଜର ପଡୁଛି, ତାହା ଦେଖିବା ରହିଲା ବାକି। ମୟୂରଭଞ୍ଜରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଜୟ ଓଡ଼ିଶା।